ସମ୍ବଲପୁରରେ ଜଳବନ୍ଦୀ ସମସ୍ୟାର ହେବ ସ୍ଥାୟୀ ସମାଧାନ। ଭର୍ଚୁଆଲ ବୈଠକରେ ଆଲୋଚନା କଲେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଘରେ ଘରେ ପହଞ୍ଚାଯିବ ବିଶୁଦ୍ଧ ପାନୀୟ ଜଳ। କହିଲେ, ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମିଳିମିଶି କାମ କରିବା। ଚାରିଟି ମୁଖ୍ୟ ସମସ୍ୟାର ସମାଧାନ ପାଇଁ ବିସ୍ତୃତ ଓ ରଣନୈତିକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଉପରେ ଗୁରୁତ୍ୱ। ଯାଜପୁର ଦଶରଥପୁର ଓ ବରୀ ପରେ ବିଞ୍ଝାରପୁରରେ ବନ୍ୟା। ଭାଙ୍ଗିଲା ଖରାସ୍ରୋତା ନଦୀବନ୍ଧ। ନୂଆ ମୋହାରାଠାରେ 50 ଫୁଟର ଘାଇ। ପ୍ରାୟ 5ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବା ସମ୍ଭାବନା। 18 ଜିଲ୍ଲାକୁ ଆକ୍ତାମାକ୍ତା କଲାଣି ବନ୍ୟା। ସରକାର କହିଲେ, 95 ବ୍ଲକର 1301 ଗାଁ ଓ 14 ସହର ପ୍ରଭାବିତ। ପାଣି ଘେରରେ 6 ଲକ୍ଷରୁ ଅଧିକ ଲୋକ। ଘାଇ ଭାଙ୍ଗି ତଳିଆ ଅଞ୍ଚଳରେ ପାଣି। ସ୍ରୋତରେ ଭାସିଯାଉଛି ଜୀବନ। କେଉଁଠି ପହଞ୍ଚୁଛି ସହାୟତା ତ କେଉଁଠି ଭୋକ ଉପାସରେ ଲୋକେ। ଜିଲ୍ଲାକୁ ଜିଲ୍ଲା ଡେଉଁଛି ବନ୍ୟା ପାଣି। ବନ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ଯାଜପୁର, ଭଦ୍ରକ ଓ ବାଲେଶ୍ୱର। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜୋରଦାର। 1,76,518 ଲୋକଙ୍କୁ ସ୍ଥାନାନ୍ତର। 1310ଟି ରିଲିଫ କ୍ୟାମ୍ପରେ 1,66,332 ଜଣଙ୍କୁ ଯୋଗାଇ ଦିଆଗଲାଣି ରନ୍ଧା ଖାଦ୍ୟ। ସମୀକ୍ଷା ବୈଠକ ପରେ ଏରିଆଲ ସର୍ଭେ କଲେ ରାଜସ୍ୱ ମନ୍ତ୍ରୀ। ମହାନଦୀରେ ମାଡ଼ି ଆସୁଛି ବନ୍ୟା। ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାକୁ ଆଲର୍ଟ। ବୁଡ଼ିବ ତଳିଆ ଅଞ୍ଚଳ। ରାତିରେ ମୁଣ୍ଡଳିରେ ପାଣି ଟପିବ 9.5 ଲକ୍ଷ କ୍ୟୁସେକ୍। କୋପ ଦେଖାଇବେ ମହାନଦୀର 10 ଶାଖା ନଦୀ। ଆଗାମୀ 24 ଘଣ୍ଟା ପାଇଁ ସତର୍କ ଘଣ୍ଟି। ମୁକାବିଲା ପାଇଁ ସଜାଗ ପ୍ରଶାସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ଭିଡିଓ ବାର୍ତ୍ତା। କହିଲେ, ବିଶ୍ୱସ୍ତ ପରୀକ୍ଷା ପଦ୍ଧତି ପାଇଁ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରୁଛନ୍ତି। ସଂସଦରେ anti paper leak bill pass ହେବା ପରେ ସୁଦୃଢ଼ ହେବ ବ୍ୟବସ୍ଥା। ଟାସ୍କ ଫୋର୍ସ ଗଠନ ସହ ଫାଷ୍ଟଟ୍ରାକ୍ କୋର୍ଟ ଗଠନ ହୋଇଛି। ଆଣ୍ଟି ପେପର ଲିକ୍ ବିଲ୍ ଆଇନରେ ପରିଣତ ହେବାକୁ ଗୋଟିଏ ପାଦ ଦୂର। ରାଜ୍ୟସଭାରେ ପାସ୍ ହେଲା The Public Examinations Amendment Bill 2026। ରାଷ୍ଟ୍ରପତିଙ୍କ ମୋହରକୁ ଅପେକ୍ଷା। ଗତକାଲି ଲୋକସଭାରେ ହୋଇଥିଲା ପାସ୍। ବିରୋଧୀଙ୍କ ୱାକଆଉଟ୍ ସତ୍ତ୍ୱେ ରାଜ୍ୟସଭାରେ ବିଲ୍ ପାସ୍। ନିଜ ଦଳର ନେତାଙ୍କୁ କାଉଣ୍ଟର କଲେ ଦିଲ୍ଲୀପ ତିର୍କୀ। ଭାରତୀୟ ହକି ଦଳର ଜର୍ସି ଗେରୁଆ ହେବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ କହିଲେ, ଆନ୍ତର୍ଜାତୀୟ ହକି ଆଷ୍ଟ୍ରୋଟର୍ଫ ନୀଳ ରଙ୍ଗର ସିନ୍ଥେଟିକ୍ ପିଚ୍ ହୋଇଥିବାରୁ ଉପୁଜିଥିଲା ସମସ୍ୟା। ସମସ୍ତ ପକ୍ଷ ସହ ଆଲୋଚନା ପରେ ହୋଇଛି ନିଷ୍ପତ୍ତି। ଦୀପାବଳି ସୁଦ୍ଧା ସମାଧାନ ହେବ ମହାନଦୀ ଜଳ ବିବାଦ। ବୈଠକ ପରେ ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ହୋଇଛି ସହମତି। ଓଡ଼ିଶାର ଅଧିକାର ଓ ଚାଷୀଙ୍କ ଭବିଷ୍ୟତକୁ ଗୁରୁତ୍ୱ। ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ଦୁଇ ରାଜ୍ୟ ମଧ୍ୟରେ ହୋଇଛି ଆଲୋଚନା।